ପିଲାମାନେ, ମୁଁ ଲିନା ଗୁରୁମା। ଆଜି ପୁଣି ଆମେ ଆରମ୍ଭ କରିବା କ୍ଲାସ୍, ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆମେ ସର୍ବପ୍ରଥମେ କ'ଣ କରିବା? କ'ଣ କରିବା ପିଲେ କହିଲ? ଓରାଲ କ୍ଲାସ୍ କରିବା। ତା ଆଗରୁ ଆମେ ପ୍ରାର୍ଥନାଟା ଦେବା। ଗୁରୁ ବ୍ରହ୍ମା, ହାତ ଯୋଡ଼ି ଦେବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ସୁପ୍ରଭାତ ପିଲାମାନେ। ଆମେ ଓରାଲ କ୍ଲାସ୍ କରିବା। ତେଣୁ ଆଗ କ'ଣ କରିବା? ଟିକେ ଠିଆ ହେଇଯିବା, ଅଣ୍ଟା ଟିକେ ହାତ ଦେବା। ଅଣ୍ଟା ହାତ ଦେଲେ ଟିକେ ଡେଇଁ ପଇଲେ ଦେଖିବା ପିଲେ। ଡେଇଁଲ, ଡେଇଁଲ, ଡେଇଁଲେ, ବଢିଆ ପିଲା ଗୁଡାକ। ଆଉ ଟିକେ ତାଳି ମାରିଦେବା, ତାଳି ମାରିଦେବା। ତାଳି ମାରିଲେ, ଟିକେ ହସିଦେଲ, ହସିଲ, ଟିକେ କାନ୍ଦିଲ। କେମିତି କାନ୍ଦିବ? କାନ୍ଦିଲ। ଆଚ୍ଛା, ଟିକେ ମୁଣ୍ଡ ଛୁଇଁଦେଲ, ମୁଣ୍ଡ ଛୁଇଁଲ, ଟିକେ ଆଖି ଛୁଇଁଲ, ହାତ ଛୁଇଁଲ, ଛୁଇଁଲ। ଭଲ ପିଲା ଗୁରା। ଆଉ ସବୁ କରୁଛ ଟି? ଆଚ୍ଛା ପିଲେ, ମୁଁ ତମକୁ କହିଥିଲି ତମ ନାଁ କଣ, ସବୁ ମନେ ରଖିଛ? ଆଉ ତମ ମାମାଙ୍କ ନାଁ, ତମ ବାପାଙ୍କ ନାଁ କଣ କହିବେ? ମନେ ରଖିଦେଇଛ? ବାପା ମାମା ହେଲା। ଆଚ୍ଛା ପିଲେ କହିଲ, ଆମ ସ୍କୁଲ ନାଁ କଣ? କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର। କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାର। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ନାଇଁ ପିଲେ? ଆଚ୍ଛା ପିଲେ, ଗୀତ ବୋଲେଇଥିଲି, ମନେ ରଖିଛ ସବୁ? ବାପା ଆଣିଥିଲେ। ଆଉ ଗୋଟେ କଣ ବୋଲେଇଥିଲି? କଣ ବୋଲେଇଥିଲି? ହସିବା ନାହିଁ ହେଁ ହେଁ, ହସିବା ନାହିଁ ହେଁ। ବାପା ଆଣିଥିଲେ, ସବୁ ମୁଖସ୍ଥ କରିଦେଇଥା, ମୁଁ ଜାଣିଛି। ଟିକେ ଆମେ ମୂଳରୁ ଆରମ୍ଭ କରିବା, ହେଲା? ପୁନରାବୃତ୍ତି କରିବା। ତମେ ହସିଥବ ଯଦି ମୋ ସାଙ୍ଗରେ ପୁରା ବୋଲିବା, ମୋ ସାଙ୍ଗେ ଠିଆ ହେଇଯିବା, ବୋଲିବା। ବାପା ଆଣିଥିଲେ ଭାକୁର ଜାଆଁଳ। କୁହ ପିଲେ, ବାପା ଆଣିଥିଲେ ଭାକୁର ଜାଆଁଳ, ମା ଆଣିଥିଲା ରୋହି। ପୋଖରୀ ଭିତରେ ବୁଢା ଶେଉଳଟା ସବୁତକ ଦେଲା ଖାଇ। ଆମ କାଳି ଗାଈ ଡଉଲ ଡାଉଲ। କୁହ, ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନିତି ଦୁବ ଘାସ। ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ, କିଏ ସେ ଖାଇବ ଆସ। ଆଉ ଛେଳି ବୋବାଇ ମେ ମେ କରେଇଥିଲି, ମନେ ଅଛି? ଏଇଟା ଘୋଷିଦବ ସବୁଦିନ। ମୁଁ ତମକୁ ଟିକେ ବୋଲେଇ ଦଉଛି, ମନେ ପକେଇ ଦଉଛି, ବୋଲିବ ବୋଲି। ହସିବା ନାହିଁ ହେଁ ହେଁ କରିବା। ରେଡି? ଛେଳି ବୋବାଏ ମେ ମେ କର। ଛେଳି ବୋବାଏ ମେ ମେ, ମାଙ୍କଡ଼ କରି ଖେଁ ଖେଁ, ମାଙ୍କଡ଼ କରି ଖେଁ ଖେଁ, କୁନା ହାତରେ ପେଁକାଳିଟା କର। କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେଁ ପେଁ, ବଜାଏ ବୁଲି ପେଁ ପେଁ। ତାପରେ କେଳେରା ବାଜେ କେଁ କେଁ କର। କେଳେରା ବାଜେ କେଁ କେଁ।
ପଢିଲା ବେଳେ ଧୀରେ ପଢିବା, ହସିବା ନାହିଁ ହେଁ ହେଁ। ଏ ଗୀତ ଦିଟା ପୁରା ମୁଖସ୍ଥ କରିଦିଅ। ହେଲେ ମୁଁ ଆଉ ଗୋଟେ ନୂଆ ଗୀତ ବୋଲେଇବି। ହେଲା ହେଲା, ଦେଖ, ତମେ ବି ଗୀତ ବହି ନେଇଛ। ତାପରେ ଅଛି ପିତା ମାତା ଦୁହେଁ। କଣ ଅଛି ପିଲେ? ପିତା ମାତା ଦୁହେଁ। ଆମେ କେମିତି ଗୁରୁଜନ ମାନଙ୍କୁ, ପିତା ମାତାଙ୍କୁ ଆମେ କେମିତି ତାଙ୍କୁ ମାନିବା, ପୂଜିବା, ହେଲା, ତାଙ୍କ ଆଶିଷ ନେବା, ତାଙ୍କ ଆଶିଷରେ ଆମର କେମିତି ଭଲ ହବ, ସେଇ ଉପରେ ଗୋଟେ ବଢିଆ ଗୀତଟେ ଅଛି ତମମାନଙ୍କ ପାଇଁ। ପିଲେ ସମସ୍ତେ ହେଲା କଣ କରିବା? ସମସ୍ତେ ବୋଲିବା, ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିଦେବା। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। ବୋଲ ମୋ ସାଙ୍ଗରେ। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ଭାବି ଆମେ ପୂଜା କରିବା। କୁହ, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ କରିବା। ପୁରା ତଳକୁ ନଇଁବା, ନଇଁକିରି ତାଙ୍କ ପାଦରେ ମସ୍ତକ ଲଗାଇବା। ତାଙ୍କରି ପାଦରେ ମସ୍ତକ ଲଗାଇ, ତାଙ୍କ ପାଦ କତିକି ହାତ ନେବା। ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା। ତାଙ୍କ ପାଦ ତଳେ ଆମେ ଭକତିରେ କଣ କରିବା? ଅର୍ଘ୍ୟ ଢାଳିବା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା। ଭଲ କଥା ସବୁ ଶିଖିବା, ଭଲ କଥା ସବୁ ଶିଖିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି କରିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଦେଖିବା। ଆଉ ଥରେ ବୋଲିବା ପିଲେ, ହାତ ଯୋଡ଼ିଦେବା। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିରେ ଅର୍ଘ୍ୟ ଢାଳିବା, ଭକତିରେ ଅର୍ଘ୍ୟ ଢାଳିବା। ଭଲ କଥା ସବୁ ଶିଖିବା, ଭଲ କଥା ସବୁ ଶିଖିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି, ଦୁହିଁଙ୍କ ଆଶିଷ ଶିର ପରେ ଢାଳି ନୂଆ ଦୁନିଆକୁ ଦେଖିବା, ନୂଆ ଦୁନିଆକୁ ଦେଖିବା। ବଢିଆ ଗୀତ ନୁହେଁ? ହେଲା, ହଉ, ଏଥରକ ପିଲାମାନେ ସମସ୍ତେ CW ଖାତା ବାହାର କରିବା। ହେଲା ପିଲେ, CW ଖାତା ବାହାର କରିବା। ତମକୁ ସାହିତ୍ୟ ପଢେଇଥିଲି, ସେଇ ସାହିତ୍ୟ ତମକୁ ଯୋଉ ଆମର କୋଉ ଆକାର ମାତ୍ରା ପଢାଇଥିଲା? ଆକାର ମାତ୍ରା ପଢାଇଥିଲା। ଆକାର ମାତ୍ରାରେ ମୁଁ କଣ ପଢେଇଥିଲି ପିଲେ? ସଜାଡ଼ି ଲେଖ। ଆଜି ପଢେଇବା ଆମେ କଣ ଆକାର ମାତ୍ରାରେ ପିଲେ? ଅକ୍ଷର ଯୋଡ଼ି ପଦ ଗଢ଼। ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର ସାଙ୍ଗରେ ଯୋଡ଼ିଲେ ଗୋଟେ ପଦ କେମିତି ହଉଛି, ଆମେ ତାକୁ ପଢିବା। କଣ ହବ, କଣ ଦେଲେ କଣଟା ହଉଛି। ଆଚ୍ଛା ପିଲେ, ସମସ୍ତେ CW ଖାତା, HW ଖାତା ବାହାର କରିବା। ସମସ୍ତେ ବାହାର କଲ? CW ଖାତା ବାହାର କରିଦେବା। CW pencil rubber ହାତ ପାଖରେ ରଖିବା। ମୁଁ ଯେମିତି ଲେଖା ଆରମ୍ଭ କରିବି ତମେ ଲେଖିବ। ତମର ଆକାର ମାତ୍ରା ସବୁ ହେଇଯାଇଥିବ, ଶବ୍ଦ ବି ଜାଣି ଦେଇଥିବ ନାଇଁ ପିଲେ ସବୁ? ତାହେଲେ ପିଲେ ଲେଖିବା ସାହିତ୍ୟ। କଣ ପିଲେ ଲେଖିବା? ସାହିତ୍ୟ। CW ପକେଇବା ପିଲେ, ପକେଇଲେ ଲେଖିବା ଅକ୍ଷର ଯୋଡ଼ି ପଦ ଗଢ଼। ପିଲେ କଣ? ଅକ୍ଷର ଯୋଡ଼ି ପଦ ଗଢ଼। ଯୋଉ ମୁଁ ଶବ୍ଦ ଶିଖେଇଛି ବା ତମେ ଅକ୍ଷର ଜାଣିଛ ଅ ଠାରୁ ଲ ଭିତରେ, ତାପରେ ଆକାର ମାତ୍ରା ଜାଣିଛ, ତା ଭିତରେ କେମିତି ଆମେ ଗୋଟେ ଗୋଟେ ଅକ୍ଷରକୁ ଯୋଡ଼ିକିରି ଗୋଟେ ପଦ କରୁଛୁ ନାଇଁ? ସମସ୍ତେ ଶୂନ ଖାତା ବାହାର କରିବା ପିଲେ। ଦେଖ ପିଲେ, ମୁଁ ଜଟା ଲେଖିଲି। କଣ ଲେଖିଲି? ଜରେ ଆକାର ଦେଲି ଯା। ଯା ଅକ୍ଷର ଯୋଡ଼ି, ଯୋଡ଼ି ମାନେ ଯୁକ୍ତ ଚିହ୍ନ। ଯାଟା ଲେଖିଲି, ଲଟା ଲେଖିଲି। ତାହେଲେ ଏ ଅକ୍ଷରକୁ ଏ ଅକ୍ଷର ସାଙ୍ଗରେ ମିଶେଇଦେବା, ଯୋଡ଼ିଦେବା। ତାହେଲେ ଜ ଆକାରରେ ଯା ଳ, ଆଉ ଯୁକ୍ତ ଚିହ୍ନ ଦେଲି କି ପିଲେ? ଦେଲି ନାହିଁ। ତେଣୁ ଏ ଅକ୍ଷର ସାଙ୍ଗରେ ଏ ଅକ୍ଷରକୁ ଆମେ କଣ କରିବା? ଲେଖିଦେବା। ତାହେଲେ ଏ ଦିଟାକୁ ଯୋଡ଼ିଦେଲେ ହେଲା କଣ? ଗୋଟିଏ ଶବ୍ଦ। କଣ ହେଲା ପିଲେ? ଜାଳ। କଣ ହେଲା? ଜାଳ। ମୁଁ ଆଉ ଗୋଟେ ପିଲା ଲେଖୁଛି, ଦେଖ। ଗରେ ଆକାରେ ଗା ଯୁକ୍ତ ଦୀର୍ଘେଇ। ପିଲେ, ସେମିତି ଏ ଅକ୍ଷରଟାକୁ ଏ ଅକ୍ଷର ସାଙ୍ଗରେ ଆମେ ଯୋଡ଼ିଦେବା। କଣ ହେଲା? ଗା ଇ। କଣ ହେଲା ପିଲେ? ଗା ଇ। ଲେଖିବା ସମସ୍ତେ, ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖୁଥବ, ସୁନା ପିଲା ହବ, ଭଲ ପିଲା ହବ। ଲେଖିଲ ପିଲେ? ଆଉ ଗୋଟେ ଲେଖିବା। କ ଯୁକ୍ତ ବ ଆକାରେ ବା ଯୁକ୍ତ ଟ। କଣ ପିଲେ ମୁଁ ଲେଖିଲି? ଏଇଟା ଦିଟା ଥିଲା, ଏଇଟା ତିନିଟା ମୁଁ ଲେଖିଲି। କ ଯୁକ୍ତ ବ ଆକାରେ ବା ଯୁକ୍ତ ଟ। ତାହେଲେ ଏ ତିନିଟାକୁ ଆମେ ଯୋଡ଼ିଦେବା। ଏ ତିନିଟାକୁ ଯୋଡ଼ିଦେବା। ତିନିଟାକୁ ଯୋଡ଼ିଦେଲେ କଣ ହବ ନା କ ବ ଆକାରେ ବା ଟ। ଲେଖିବା କ ବ ଆକାରେ ବା ଟ। ତାହେଲେ ହେଇଗଲା। ଦେଖୁଛ କେମିତି ହଉଛି? କ ବା ଟ ହେଲା। ପିଲେ, ଇଏ ଗଲା ଦିଟା, ତିନିଟା, ଗୋଟେ ଚାରିଟା କରିବା। ଦେଖିବା, ଚାରିଟା ଅକ୍ଷରକୁ ଯୋଡ଼ିବି। ହେଲା କଲି। କ ଆକାରେ ପା ଯୁକ୍ତ ଠ ଯୁକ୍ତ ସ ଆକାରେ ସା ଯୁକ୍ତ ଳ ଆକାରେ ଳା। ତାହେଲେ ଚାରିଟା ଅକ୍ଷରକୁ ଆମେ ଯୋଡ଼ିଦେବା। ଯେମିତି ଦିଟା ଅକ୍ଷର ଯୋଡ଼ିଥିଲୁ, ତିନିଟା ଅକ୍ଷର ଯୋଡ଼ିଲୁ, ସେମିତି ଚାରିଟା ଅକ୍ଷରକୁ ମୁଁ ଯୋଡ଼ିବି। ତାହେଲେ ଚାରିଟା ଅକ୍ଷର ଯୋଡ଼ିଦେଲେ ଦେଖିବା କେମିତି କଣ ହଉଛି। ଆକାରେ ପା, ତାପରେ ଠ ଅଛି, ଠ, ତାପରେ ସ ଆକାରେ ସା, ଳ ଆକାରେ ଳା। ତାହେଲେ କଣ ହେଲା? ପାଠଶାଳା। କଣ ହେଲା ପିଲେ? ପାଠଶାଳା ହେଲା। ସମସ୍ତେ ପିଲେ କରିଦେବା। କରିଦେଲ? ବଢିଆ ଲାଗୁନି ପାଠଟା? ବଢିଆ ପାଠ। ଆଗ ସମସ୍ତେ ଲେଖିଦେଲ। ମୁଁ ଲିଭଉଛି। ଲେଖିଲ? ଲେଖିଦେଲ? ମୁଁ ଲିଭେଇଲି। ପିଲେ, ଅକ୍ଷର ଯୋଡ଼ି ପଦ ଗଢ଼ ପରେ ମୁଁ ପଢେଇବି ଆଉ ଗୋଟେ କଣ ନା ସେଇ ଆକାର ମାତ୍ରାରେ କଣ ହବ ଦେଖିବା ଉପରେ। କଣ ହେବ? କଣ ହବ ନା ଦେଖ ପିଲେ, କ ଯୁକ୍ତ ଆ। ତାହେଲେ ପିଲେ, ଏଠି ମୁଁ ଡ୍ୟାସ୍ ଦେଇଛି। କ ଯୁକ୍ତ ଆ, ମୁଁ ଏ ଆଗରୁ ପଢେଇଛି କେମିତି ଆକାର ମାତ୍ରା ହଉଛି। ତାହେଲେ କ ଯୁକ୍ତ ଆ, ତାହେଲେ କ ଆ କଣ ହବ? କ ଆକାରେ କା। କଣ ହେଲେ ପିଲେ? କରେ ଆକାର ଦେଲେ ଏଠି ହେଲା କା। ମୁଁ କିନ୍ତୁ ଆଗ କଣ କରିବି ନା ଡ୍ୟାସ୍ ଦେବି, ଯୁକ୍ତ ଆ, ଏପଟେ ଲେଖିଲି ଥ ଆକାରେ ଥା। ତାହେଲେ ପିଲେ, ଆମେ ଲାଷ୍ଟ ଅକ୍ଷରଟାକୁ ଦେଖିଦେବା। ମୁଁ ଆଗ କଣ କରିଛି ନା ଏଠି ଡ୍ୟାସ୍ ଦେଇଛି, ଆ ଲେଖୁଛି, ଥ ଆକାରେ ଥା। ତାହେଲେ ଆମେ ଥରୁ ଆକାର ଦେଲେ ଯାଇ ଥା ହଉଛି ନା ନାଇଁ ପିଲେ? ଥରୁ ଆକାର ଦେଲା ପରେ ଥା ହଉନି କି? ତାହେଲେ ଏଇ ଏଠି କଣ ଥ, ତାହେଲେ ଏ ଥଟାକୁ ଏଠି ନେଇ ଆସିବା। ହେଲା, ତାପରେ ଥ ଯୁକ୍ତ ଆ ସମାନ ଥ ଆକାରେ ଥା। ଜାଣିପାରିଲେ? ସେମିତି ଏଠି ଲେଖିଲି ତାଳବେଶ ଯୁକ୍ତ, ଏଠି ଡ୍ୟାସ୍ ଦେଲି, ସ ଆକାରେ ସା। ତାହେଲେ ପିଲେ ଦେଖ, ମୂଳ ଅକ୍ଷର ହେଲା ସ, ଶେଷ ଅକ୍ଷର ହେଲା ସ ଆକାରେ ସା। ତାହେଲେ କଣଟା ଦେଲେ ସା ହବ? ତାହେଲେ ଆ ଦେଲେ, ତାହେଲେ ମଝି ଅକ୍ଷର ହେଲା କଣ ନା ଆ, ତାହେଲେ ସ ଆକାରେ ସା ହେଲା। ବଢିଆ ପାଠ ନୁହଁ ପିଲେ? ମୁଁ ଆଉ ଗୋଟେ ଲେଖୁଛି। ଡ ଯୁକ୍ତ ଆ, ତାହେଲେ କଣ ହବ ପିଲେ? ପ୍ରଥମ ପଢେଇ ସାରିଲିଣି ତିନିଟା ଭିତରେ କଣ ହବ? ଡ ଯୁକ୍ତ ଆ ସମାନ, ହଁ, ଡ ଆକାରେ ଡା। ତାହେଲେ ସମସ୍ତେ ଲେଖିଦେଲ। ଭଲ ପିଲା ନା ନାଇଁ? ଭଲ ପିଲା। ତାହେଲେ ମୁଁ ଲିଭଉଛି। ମନେ ରହିଲା? ଲେଖିଲ ସମସ୍ତେ? ସୁନା ପିଲା ହେଇଗଲା ନା ନାଇଁ? ତାହେଲେ ଦେଖ କେମିତି ହଉଛି। କ ଯୁକ୍ତ ଆ ସମାନ କ ଆକାରେ କା। ଏଠି ଖାଲି ଥିଲା, ତେଣୁ ଆକାର ମାତ୍ରା ପରେ ଆ ଆ ଦେଲେ ହେଲା କ ଆକାରେ କା। ଏଠି ଡ୍ୟାସ୍ ଦେଲି, ଆ ଥ ଆକାର ଥା। ତାହେଲେ ଏଠି ଥ ଆସିଲା, ସ ଯୁକ୍ତ ଡ୍ୟାସ୍ ସମାନ ସ ଆକାର ସା। ତାହେଲେ ସାଟା କେମିତି ଆସିଲା ନା ଆକାର ଦେଲାକୁ। ଏଠି ଡ ଯୁକ୍ତ ଆ, ତାହେଲେ ଡ ଆକାରେ ଡା ହେଲା ନା ନାଇଁ? ତାହେଲେ ଏଇଟା ଲିଭେଇଲି ପିଲେ।
ସେମିତି ଅକ୍ଷର ଯୋଡ଼ି ପଦ ଗଢ଼ ପିଲେ। ଅକ୍ଷର ଯୋଡ଼ି ପଦ ଗଢ଼ ମୁଁ ତମକୁ CW ରେ ପଢେଇଲି, ତମେ ଜାଣିଲ କେମିତି ହଉଛି, କିନ୍ତୁ ମୁଁ HW ରେ ଦେବି, ତମେ ଘରେ ମନକୁ କରିବ, ପୁରା ମନକୁ କରିବ, ଭଲ ପିଲା ହେବ। ଭଲ ପିଲା ହେବ ନା ନାଇଁ ସମସ୍ତେ? ଆଁ ତାହେଲେ ଲେଖିବା। ଆକାରେ ପା ଯୁକ୍ତ ଦ ପିଲେ କଣ ହବ ମନକୁ କରିବ। ହାକାରେ ହା ଯୁକ୍ତ ତ। ସମସ୍ତେ ପୁରା ସୁନା ପିଲା ହେଇକି କରିବ। ର ଆକାରେ ରା ଯୁକ୍ତ ଉ ଯୁକ୍ତ ଳ କଣ ହବ କରିବ। ଦନ୍ତେଶ ଯୁକ୍ତ କ ଆକାରେ କା ଯୁକ୍ତ ଳ କଣ ହବ ପିଲାମାନେ କରିବା। ଉ ଯୁକ୍ତ କ ଆକାରେ ପା ଯୁକ୍ତ ସ ଯୁକ୍ତ ନ ଆକାରେ ନା। ତାହେଲେ ପିଲେ କରିବା କେମିତି ହବ, ତମେ ସମସ୍ତେ ଡ୍ୟାସ୍ ପରେ ଶୂନ୍ୟସ୍ଥାନ ଉପରେ ଲେଖିବ, ହେଲା? ସମସ୍ତେ ଲେଖିବାକୁ। ଆକାରେ ପା ଯୁକ୍ତ ଦ କଣ ହେଲା ଲେଖିବ। ଆକାରେ ହା ଯୁକ୍ତ ତ କଣ ହେଲା ଲେଖିବ। ଆକାରେ ରା ଯୁକ୍ତ ଉ ଯୁକ୍ତ ଳ କଣ ହେଲା ଲେଖିବ। ଦନ୍ତେଶ ଯୁକ୍ତ କ ଆକାରେ କା ଳ କଣ ହବ ଲେଖିବ। ଉ ଯୁକ୍ତ ପା ଯୁକ୍ତ ସ ଯୁକ୍ତ ନା ଆକାରେ ନା। ତାହେଲେ ଏଇଟା କଣ ହେଲା ଲେଖିବା। ପକେଇଦେଲେ, ଏଇଟା ଲେଖିଥିଲ। ତାହେଲେ ପିଲେ ମୁଁ ଆଉ ଗୋଟେ ଦଉଛି, ଯେଟା ପଢେଇଲି ସେଇଟା ଦଉଛି। କଣ ହବ, କଣ ହବ ସେମିତି ସମସ୍ତେ ଲେଖିବା। କଣ ହବ ଏଠି ଲେଖିଲି ଦନ୍ତେନ ଯୁକ୍ତ ଆ ସମାନ କଣ ହବ ଲେଖିବ ପିଲେ, ହେଲା? ଲେଖିଲ? ତାପରେ ପିଲେ ହ ଯୁକ୍ତ ଡ୍ୟାସ୍ ଆକାରେ ହା ଡ୍ୟାସ୍ ଯୁକ୍ତ ଆ ଯୁକ୍ତ ଘ ଆକାରେ ଘା। ଏଠି ଲେଖିଲି ଦନ୍ତେଶ ଯୁକ୍ତ ଆ ସମାନ କଣ ହବ ଲେଖିବ। ସମସ୍ତେ ପିଲେ ଏଇପରି କରିବା, ହେଲା? ମୁଁ ଯେମିତି ଶିଖେଇଛି CW ରେ ସେମିତି HW ରେ ବି ତମେମାନେ ସମସ୍ତେ କରିବ, ହେଲା? ସମସ୍ତେ କରିବା। ପିଲେ ତମକୁ ମୁଁ ପଢେଇଥିଲି ସବୁ ସାହିତ୍ୟ ବହି ଦିଟାକ ବିଷୟ, ହେଲା? ତମେ ମନେ ରଖିଥବ। ମନେ ରଖିଛ ଟି? ପଢି ଦେଇଛ? ସେ ପ୍ରଶ୍ନ ଉତ୍ତର ମୁଁ ଆଉ ଥରେ ପିଲାମାନେ ପଚାରୁଛି, କହୁଛି, ମନେ ରଖିବା। କହି ମନେ ରଖ, ଆଉ ଗୋଟେ ମନ ଲଗାଇ ପାଠ ପଢ। ଦିଟାକ ବିଷୟ ପୁରା ମନ ଦେଇକିରି ପଢା ପଢି କରୁଛ ନା ନାଇଁ? ପଢୁଛ ଟି? ଭଲ ପିଲା ତାହେଲେ ତମେ ସମସ୍ତେ, ହେଲା? ହଉ, ଆଉ ପିଲେ ଗୋଟେ କାମ ସରିଗଲା ସମସ୍ତଙ୍କର, ଏଇଟା ଲିଭେଇଲି। ହଉ, ପିଲେ ବହି ପାଠ ଲେଖିବା। ସାହିତ୍ୟ ବହିର ପୃଷ୍ଠା ସମସ୍ତେ ଲେଖ, ପୃଷ୍ଠା 15, ଘର କାମ ଏକଟା। ସମସ୍ତେ ବହିରେ କରିବା ହେଲା, ସମସ୍ତେ କରିବ। ଆଉ ମୁଁ ତମକୁ ଯୋଉ ପ୍ରଶ୍ନ ଉତ୍ତର କହିଥିଲି, ଆଉ ତମକୁ କହିଥିଲି ସବୁ ମନେ ରଖିଛ ପିଲେ? ଯୋଉ ଘର କାମଟା, ଘର କାମ ସାହିତ୍ୟ ବହି ଦେଖ ପିଲେ, ଘର କାମ 1 ମୁଁ ଯୋଉଟା ଦେଖଉଛି ପିଲେ, ଏଇ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ 1 ନମ୍ବର, 2 ନମ୍ବର, 3 ନମ୍ବରଟା କରିବ ଘର କାମ 1ର। ଆଉ ତମକୁ ଯୋଉ ପ୍ରଶ୍ନ ଉତ୍ତର କହିଥିଲି ମନେ ରଖିଛ? ହେଁ, କଣ ଅପଚୟ କରିବା ନାହିଁ। କଣ ଅପଚୟ କରିବା ନାହିଁ? ମନେ ରଖିଛ ଟି? ଧନ ଅପଚୟ କରିବା ନାହିଁ। କଣ ଅଟକଳ କରିବା? କଣ ସମସ୍ତେ ତମେ ମନେ ରଖିଥବ, ମୁଁ ଜାଣିଛି ତମେ ମାନେ ସମସ୍ତେ କଣ ମନେ ପଢିଥବ, ଖରଚ ଅଟକଳ କରିବା ନାହିଁ। କି ଖବର ପଢିବା? ଭଲ ଖବର ପଢିବା। ହେଲା, କଣ ଅର୍ଜନ କରିବା? ଧନ ଅର୍ଜନ କରିବା। ବରଷକର କଣ ଅମଳ କରିବା? ଫସଲ ଅମଳ କରିବା। ମନ ଲଗେଇ ପାଠ ପଢାରେ ସେମିତି ବିଷୟଟା ପଢିଥବ। କୋଶ୍ଚିନ୍ ଆନ୍ସର ମୁଁ କହିଥିଲି। କା କା କିଏ ରାବଇ? କାଉ ରାବଇ। ସକାଳରେ କଣ ଉଦୟ ହବ? ତପନ ଉଦୟ ହବ। ପାଠ ପଢିବା ପାଇଁ କେଉଁଠିକି ଯିବା? କେଉଁଠିକି? ପାଠଶାଳା। କାହାର କଥା ମାନିବା ପିଲେ? ଅବଧାନ କଥା ମାନିବା। ବରଷକ କେତେ ମାସ? 12 ମାସ। ପିଲେ ମନେ ରହିଲା? ସମସ୍ତେ ମନେ କରିବ। ଆଉ ରହିଲି, ବହିରେ ଯୋଉ ପାଠ ଦେଲି ବହିରେ କରିବ। କେବଳ ଘର କାମ 1 ନମ୍ବର ଦିନ।